ପାଠ ପଢ଼ା ପାଇଁ ଆଦୌ ଇଚ୍ଛା ହିଁ ହେଉନି। ଏମିତି କଥା ଆଜିକାଲି ଆପଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲାଙ୍କ ମୁହଁରୁ ନିଶ୍ଚିତ ଭାବରେ ଶୁଣିବା ପାଇଁ ପାଉଥିବେ। ବା ଯଦି ବା କୌଣସି ଛାତ୍ରଛାତ୍ରୀ ଏ କଥାକୁ ଡାଇରେକ୍ଟଲି ଏକ୍ସପ୍ରେସ୍ କରିପାରୁନାହାନ୍ତି, ଆପଣମାନଙ୍କ ମଧ୍ୟରୁ ବହୁତ ଛାତ୍ରଛାତ୍ରୀ ଥିବେ ଯେଉଁମାନଙ୍କ ମନରେ ବି ଏମିତି ଧାରଣା ଆସୁଥିବ କି ପାଠ ପଢ଼ିବା ପାଇଁ ଆଦୌ ଇଚ୍ଛା ହିଁ ହେଉନି, ମାତ୍ର ଆମେ ଚାହୁଁଛୁ 6ରୁ 8 ଘଣ୍ଟା ବା 10 ଘଣ୍ଟା ପରିଶ୍ରମ କରିବା ପାଇଁ, ମାତ୍ର ଇଚ୍ଛା ହିଁ ହେଉନି। କେଇ ଘଣ୍ଟା ପଢ଼ିଲା ପରେ ମନରେ ଗୋଟେ ବିରକ୍ତି ଭାବ ଆସିଯାଉଛି, ନିଦ ବି ଆସିଯାଉଛି। ଆଜି ଯେଉଁମାନେ ବି ମୋ ଭିଡ଼ିଓକୁ ଶୁଣୁଛନ୍ତି ବା ଦେଖୁଛନ୍ତି, ଆପଣମାନଙ୍କୁ ଗୋଟେ ହିଁ ଅନୁରୋଧ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ବହୁତ ହି କାମରେ ଲାଗିବ। ବା କୌଣସି ଅଭିଭାବକ ବି ଯଦି ଦେଖୁଛନ୍ତି, ଆପଣମାନଙ୍କୁ ବି ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ କାରଣ ପାଇଁ, କ'ଣ ଅଛି ମୂଳ କାରଣ ଯେଉଁଥିପାଇଁ କି ଆପଣ ବାରମ୍ବାର ବାରମ୍ବାର ଆପଣଙ୍କ ପିଲାକୁ ଯେତେ ବୁଝେଇଲେ ବି ସେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁନି, ଇଚ୍ଛା କରୁନି। ଯଦି ଆମେ ମୂଳ କାରଣକୁ ଖୋଜି ପାଇଯିବା, ତାହେଲେ ଆମେ ତାର ସମାଧାନ ବି ନିଶ୍ଚିତ ଭାବରେ ପାଇଯିବା। ଆପଣଙ୍କୁ କିଛି କାହାଣୀ ମାଧ୍ୟମରେ ଆପଣଙ୍କୁ ମରାଲିଟି ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଟିକେ କାହାଣୀଟିକୁ ଶୁଣିବେ ସମୟ ଦେଇକି, ଭିଡ଼ିଓ ଟିକେ ଲମ୍ବା ହେଇପାରେ। ବହୁତ ଖରାଦିନ ଥାଏ, ବହୁତ ଖରା ହେଉଥାଏ। ଜଣେ ବ୍ୟକ୍ତି ବାହାରିଲେ କୌଣସି ଏକ ଦୂର ଜାଗାକୁ ଯିବା ପାଇଁ। ତାଙ୍କ ଦେହ ଅସୁସ୍ଥ ଥାଏ। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କର ଡାକ୍ତରଙ୍କର ସଜେସନ୍ ଏଇଆ ଥିଲା କି ଏଣେ ତେଣର ପାଣି ସେ ପିଇବେ ନାହିଁ, କେବଳ ଫୁଟା ପାଣି ହିଁ ସେ ପିଇବେ। ତେଣୁ ସେ ଯେହେତୁ ଦୂର ଜାଗାକୁ ବାହାରୁଛନ୍ତି, ସାଙ୍ଗରେ ଫୁଟା ପାଣି ଥିବା ଗୋଟେ ବୋଟଲ, ପାଣି ବୋଟଲ ନେଇକି ସେ ବାହାରିଲେ। ଯେହେତୁ ପ୍ରବଳ ଖରା ଥାଏ, ତେଣୁ ରାସ୍ତା ସାରା ତାଙ୍କୁ ଶୋଷ ଲାଗୁଥାଏ। ଟିକେ ଟିକେ ପାଣି ପିଇ ପିଇ ସେ ଆଗକୁ ଆଗକୁ ଚାଲିଥାନ୍ତି। କିଛି ବାଟ ଗଲା ପରେ ସେ ଦେଖିଲେ କି ତାଙ୍କ ପାଣି ବୋଟଲରେ ଯେତିକି ବି ପାଣି ଥିଲା ସବୁ ସରିଗଲାଣି। ସେ ମନେ ପକାଇଲେ ଡାକ୍ତରଙ୍କ କଥା କି ଡାକ୍ତର ବାବୁ କହିଛନ୍ତି ଏଣେ ତେଣର ପାଣି ନ ପିଇବା ପାଇଁ, ନଚେତ୍ ସେ ଅସୁସ୍ଥ ହେଇପାରନ୍ତି। ଯାହା ବି ହଉ, ସେ ପାଣି ନ ପିଇ ଆଗକୁ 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 ଚାଲିଲେ। ମାତ୍ର ବହୁତ ବାଟ ଗଲା ପରେ ଦେଖିଲେ ଆହୁରି ଆଗକୁ ଯିବାର ଅଛି। ଏତେ ଭୀଷଣ ଜୋରରେ ଶୋଷ ଲାଗିଲାଣି କି ସେ ଯଦି ପାଣି ବୁନ୍ଦାଏ ନ ପାଆନ୍ତି, ତାହେଲେ ତାଙ୍କ ଜୀବନ ବି ଚାଲିଯାଇପାରେ। ସେ ସିଚୁଏସନରେ ସେ କ'ଣ କରିବେ? ଜଷ୍ଟ ଆପଣ ଇମାଜିନ୍ କରନ୍ତୁ, ଜଷ୍ଟ ଟିକେ ଭାବନ୍ତୁ। ନିଶ୍ଚିତ ଭାବରେ ତାଙ୍କର ଜୀବନ ବଞ୍ଚାଇବା ପାଇଁ, ଯେହେତୁ ଜୀବନ ବଞ୍ଚାଇବା ନିଶ୍ଚିତ ଭାବରେ ଦରକାର, ସେ ଟାଇମ୍ରେ ସେ ଯଦି ପାଖରେ ଗାଡ଼ିଆ, ପୋଖରୀ ବା ଯଦି ନାଳ ନର୍ଦ୍ଦମାର ବି ପାଣି ପାଆନ୍ତି, ଆଦୌ ପଛେଇବେ ନାହିଁ ପିଇବା ପାଇଁ ଟୋପାଏ। ନିଶ୍ଚିତ ଭାବରେ ସେ ପିଇବେ। ସେଠି କୌଣସି ଭାବରେ ସେ ଡାକ୍ତରଙ୍କ କଥା ଟିକେ ବି ମାନିବେ ନାହିଁ। ଏଇଟା ଆପଣଙ୍କ ସାମ୍ନାରେ ଗୋଟେ ସିଚୁଏସନ୍ ରଖିଲି, ଆଉ ଗୋଟେ ସିଚୁଏସନ୍ ଆଣୁଛି। ଆପଣ ନିଶ୍ଚିତ ଭାବରେ ଡିସ୍କଭରି ଚ୍ୟାନେଲରେ ଦେଖିଥିବେ କି ବାଘ ଯେତେବେଳେ ଶିକାର କରୁଥାଏ ହରିଣକୁ, ହରିଣ କ୍ଷିପ୍ର ବେଗରେ ଦୌଡ଼ୁଥାଏ। ନିଜର ସାମର୍ଥ୍ୟ ଯେତିକି ଅଛି, ସେ ଜାଣିଛି ଯେ ମୁଁ ବାଘ ସାଙ୍ଗରେ ପାରିବି ନାହିଁ, ମାତ୍ର ଫିର୍ ବି ସେ କ'ଣ କରୁଥାଏ? ନିଜର ସାମର୍ଥ୍ୟଠୁ ଅଧିକ ସେ କ୍ଷିପ୍ର ବେଗରେ ଦୌଡ଼ୁଥାଏ ନିଜର ଜୀବନ ବଞ୍ଚିବା ପାଇଁ। ସେ ଜାଣିଛି ଯଦି ମୁଁ କ୍ଷିପ୍ର ବେଗରେ ନ ଦୌଡ଼ିବି, ଅତି ସହଜରେ ବାଘର ମୋ ଆହାର ହେଇଯିବି। ତେଣୁ ଏପଟେ ଜଣେ ନିଜ ଜୀବନ ବଞ୍ଚାଇବା ପାଇଁ କ୍ଷିପ୍ର ବେଗରେ ଦୌଡ଼ୁଥିଲା ବେଳେ ବାଘ ଏପଟେ ଜଣଙ୍କର ଜୀବନ ନେବା ପାଇଁ କ୍ଷିପ୍ର ବେଗରେ ତାକୁ ଗୋଡ଼ାଇଥାଏ। ତେଣୁ ଏଇ ଦୁଇଟି ସିଚୁଏସନ୍ର ଆପଣ ଚିନ୍ତା କରନ୍ତୁ। ଯେତେବେଳେ ଜୀବନ ମରଣର କଥା ଆସୁଛି ନା, ସେତେବେଳେ ଆମେ ନିଶ୍ଚିତ ଭାବରେ କିଛି ବି କରିବା ପାଇଁ ପଛଉନାହୁଁ। ମଣିଷ ହଉ କି ପଶୁ ହଉ, ଜୀବନ ଉପରେ ଯେତେବେଳେ ସମସ୍ତଙ୍କର କଥା ଆସେ, ସେତେବେଳେ ସେମାନେ କିଛି ବି କରିବା ପାଇଁ ପଛାନ୍ତି ନାହିଁ। ମଣିଷ ଯଦି ଫାର୍ଷ୍ଟ ସିଚୁଏସନ୍ ଯେଉଁଟା କହିଲି, ଏଠି ଯଦି ଲୋକଟି ଡାକ୍ତରଙ୍କ କଥା ମନେ ରଖି ପାଣି ନ ପିଉଛି, ତାହେଲେ ଅତି ସହଜରେ ତାର ଜୀବନ ଚାଲିଯିବ। ଏପଟେ ଯଦି ହରିଣ କ୍ଷିପ୍ର ବେଗରେ ନ ଦୌଡ଼ୁଛି, ଅତି ସହଜରେ ସେ ଗୋଟେ ବାଘର ଆହାର ହେଇଯିବ। ତେଣୁ ସେମାନେ ସେମାନଙ୍କର ପରିଣାମଟା ଜାଣିପାରୁଛନ୍ତି, ସେମାନଙ୍କୁ ଆଖି ଆଗରେ କ'ଣ ହେବ ରେଜଲ୍ଟଟା ଦେଖାଯାଉଛି। ଏପଟେ ଲୋକଟିକୁ ରେଜଲ୍ଟ ଜଣାପଡ଼ୁଛି, ଆଉ ଟିକେ ଯଦି ମୁଁ ଆଗକୁ ଯାଉଛି ପାଣି ଠୋପାଇ ନ ପିଇକି, ତାହେଲେ ସଡେନ୍ ମୋ ଜୀବନଟା ଚାଲିଯିବ। ଏପଟେ ହରିଣ ଦେଖୁଛି, ଯଦି ମୁଁ ଟିକେ ମୋ ବେଗ କମେଇ ଦେଉଛି, ତାହେଲେ ଏଠି ମୋ ଜୀବନଟା ଚାଲିଯିବ। ତ ଏଇ ଦୁଇଟା ସିଚୁଏସନ୍କୁ ଆପଣ ଲକ୍ଷ୍ୟ ରଖିକି, ଏଇ ଦୁଇଟି ସିଚୁଏସନ୍କୁ ବୁଝିକି ଆପଣଙ୍କ ଲାଇଫ୍ ସାଙ୍ଗରେ ଆପଣ ରିଲେଟେଡ୍ କରନ୍ତୁ। ଆପଣ ଯେକୌଣସି ମିଡ଼ିୟମରେ ରହିକି ଆପଣ ପାଠ ପଢ଼ୁଛନ୍ତି, +2 ହଉ, 10th ହଉ, +3 ହଉ ବା କୌଣସି ଆପଣ କମ୍ପିଟେଟିଭ୍ ପାଇଁ ଯଦି ବି ପ୍ରିପେୟାର ହେଉଛନ୍ତି, ତାହେଲେ ସେଇ ସିଚୁଏସନ୍ ରହିକି ଆପଣ ଭାବନ୍ତୁ, ଯେଉଁ ଭଳିଆ ଆପଣ ପାଠ ପଢ଼ୁଛନ୍ତି, ନିଜକୁ ପ୍ରିପେୟାର କରୁଛନ୍ତି, ଏମିତି ଯଦି ଆପଣ ଆଉ 6 ମାସ, ବର୍ଷେ, 2 ବର୍ଷ ଆପଣ ଏମିତି ପଢ଼ି ଚାଲନ୍ତି, ତାର ପରିଣାମଟା କ'ଣ ହେବ, ରେଜଲ୍ଟଟା କ'ଣ ହେବ? ଆପଣ ଗୋଟେ ଲାଇଫରେ ସକ୍ସେସଫୁଲ୍ ଲୋକ ହେଇପାରିବେ ତ? ଆପଣଙ୍କ କ୍ୟାରିୟରକୁ ଭଲ ବନେଇ ପାରିବେ ତ?
ନା ଆପଣ ଭଲ ଜବ୍ଟେ କରିପାରିବେ ତ? ଏଇ ଯଦି ପରିଣାମ କଥା ଆପଣ ଚିନ୍ତା କରନ୍ତି ଆଉ ରେଜଲ୍ଟ ଯଦି ଆପଣ କ'ଣ ହେବ ଆପଣଙ୍କ ମନରେ ଆସିଯାଏ ନା, ତାହେଲେ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ପଢ଼ିବାର ଇଚ୍ଛା ହେବ ହିଁ ହେବ। ଦୁଇଟା ରିଜିନ୍ ପାଇଁ କୌଣସି ଭାବରେ ଆପଣଙ୍କ ମନରେ ଯଦି ଆସୁଛି କି କାହିଁକି ପାଠ ପଢ଼ିବା ପାଇଁ ମୋତେ ଇଚ୍ଛା ହେଉନି, ତାର ରିଜିନ୍ ମାତ୍ର ଦୁଇଟା। ଫାର୍ଷ୍ଟ ତ ଆପଣଙ୍କର କୌଣସି ଭାବରେ ଏମ୍ ନାହିଁ, ଆପଣଙ୍କର ଲକ୍ଷ୍ୟ ନାହିଁ। ଆପଣଙ୍କର ଯଦି କୌଣସି ଭାବରେ ନିର୍ଦ୍ଧାରିତ ଲକ୍ଷ୍ୟ ନଥିବ ନା, ତାହେଲେ ଆପଣଙ୍କୁ ପାଠ ପଢ଼ିବା ପାଇଁ ଇଚ୍ଛା ହେବନି। ଆପଣଙ୍କୁ ଗାଡ଼ି ଗୋଟେ ଧରେଇ ଦିଆଗଲା, କୁହାଗଲା ଯାଅ, କିନ୍ତୁ କୌଣସି ଲକ୍ଷ୍ୟ ଦିଆଗଲାନି କି କେଉଁଆଡ଼େ ଯାଅ ବା କେଉଁଠିକି ଯାଅ, କେଉଁ ଡିରେକ୍ସନରେ ଯାଅ, କୁଆଡ଼େ ଯିବେ ଆପଣ? ତେଣୁ ଆପଣଙ୍କର ଯଦି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥିବ, ଆପଣ କେଉଁ ହିସାବରେ ପାଠ ପଢ଼ିବେ, କେତେ ପରିଶ୍ରମ କରିବେ, କେଉଁ ୱେରେ ଆପଣ ପାଠ ପଢ଼ିଲେ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚି ପାରିବେ, ଆପଣ ନିର୍ଦ୍ଧାରିତ କରିପାରିବେ ନାହିଁ। ତେଣୁ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଯଦି ପାଠ ପଢ଼ିବା ପାଇଁ ଇଚ୍ଛା ହେଉନାହିଁ, ତାହେଲେ ଫାର୍ଷ୍ଟ ଆପଣ ଗୋଲ୍ ସେଟ୍ କରନ୍ତୁ। ସେକେଣ୍ଡ ଜିନିଷ ଆସୁଛି ରେଜଲ୍ଟ। କ'ଣ ରେଜଲ୍ଟ ହେବ? ଆପଣ ଯେତେବେଳେ ପାଠ ପଢ଼ୁଛନ୍ତି, ମନେ କରନ୍ତୁ ଆପଣଙ୍କ ମନରେ ବିରକ୍ତି ଭାବ ଆସିଯାଉଛି, ତାହେଲେ ଆପଣ ସେଇଠି ଆପଣଙ୍କର ମାଇଣ୍ଡକୁ ବୁଝାନ୍ତୁ, ଆପଣ ଟିକେ ଚିନ୍ତା କରନ୍ତୁ, ଭିଜୁଆଲାଇଜ୍ କରନ୍ତୁ, ଯଦି ମୁଁ ଏବେ ବିରକ୍ତି ଭାବ ମନରେ ଆସିଯାଉଛି, ପାଠ ନ ପଢ଼େ, ତାହେଲେ ମୁଁ ମୋ ଗୋଲ୍ରେ ପହଞ୍ଚି ପାରିବି ତ? ମୁଁ ମୋ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବି ତ? ଯଦି ଆପଣ ଗୋଲ୍ ବା ପରିଣାମଟା କ'ଣ ହେବ ଜାଣିପାରିବେ ନା, ତାହେଲେ ଆପଣଙ୍କୁ କେହି ଆସି କହିବାର ନାହିଁ କି ପାଠ ପଢ଼, ବା କେହି କହିବାର ନାହିଁ କି ବସିକି ପାଠ ପଢ଼। ଆପଣ ନିଜ ନିଜକୁ ସଜାଡ଼ି ହେଇଯିବେ, ନିଜକୁ କେତେବେଳେ କେତେ ଟାଇମ୍ ପଢ଼ିବାର ଅଛି ଆପଣ ନିଜେ ତା'ର ରାସ୍ତା ପାଇଯିବେ। ଏଇ ଦୁଇଟା ଜିନିଷକୁ ଆପଣ ଠିକ୍ ସଜାଡ଼ନ୍ତୁ, ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ପାଠ ପଢ଼ିବା ପାଇଁ ଇଚ୍ଛା ହେବ ହିଁ ହେବ। ନେକ୍ସଟ ଆସୁଛି ଯେଉଁ କଥାଟା, ଆପଣଙ୍କର ଫ୍ୟାମିଲି। ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ଓଡ଼ିଶାର ଯେତିକି ବି ଲୋକ ଅଛନ୍ତି, ନିଶ୍ଚିତ ଭାବରେ 70% ଯେଉଁମାନେ କି ଫ୍ୟାମିଲି ଅଛନ୍ତି, ବିଲଙ୍ଗସ୍ କରୁଛନ୍ତି କୃଷକ ଶ୍ରେଣୀର। ତ ଏଇଠି ଟିକେ ଭାବନ୍ତୁ, ଆପଣଙ୍କର ପିଲାଟି ଦିନରୁ ଆପଣଙ୍କର ଯତ୍ନ ନେଇକି ଆପଣଙ୍କ ବାପା ମା ଆପଣଙ୍କ ପାଇଁ କ'ଣ ଭାବନା ରଖିଛନ୍ତି କି ମୋ ପିଲାଟା ବଡ଼ ହେଲେ କିଛି ନହେଲେ ବି ତା ନିଜ ଗୋଡ଼ରେ ଛିଡ଼ା ହେଇପାରୁ, ଭଲ ଚାକିରିଟେ କରୁ ବା ଜୀବନରେ ଗୋଟେ ସକ୍ସେସଫୁଲ୍ ଲୋକଟେ ହଉ, ସେ ଖୁସିରେ ରହୁ ଆଉ ଆମକୁ ବି ଖୁସିରେ ରଖୁ। ଆପଣ ଯଦି ଏଇ ବୟସରୁ ପାଠ ପଢ଼ିବା ପାଇଁ ଇଚ୍ଛା ନ କରିକି ଆପଣ ଏଣେ ତେଣେ କାମରେ ମନ ଦିଅନ୍ତି, ତାହେଲେ ଆପଣ ଆପଣ ଲକ୍ଷ୍ୟରେ ତ କେବେ ବି ପହଞ୍ଚି ପାରିବେନି। ଆପଣଙ୍କ ଲକ୍ଷ୍ୟରେ ଆପଣ ନ ପହଞ୍ଚିଲେ ଆପଣଙ୍କ ବାପା ମା ବି କେବେ ବି ଖୁସି ହେଇପାରିବେ ନାହିଁ। ତେଣୁ ଜଷ୍ଟ ଆପଣ ଯେତେବେଳେ ବି ଇଚ୍ଛା ନ ହେଉଛି ନା ପାଠ ପଢ଼ିବା ପାଇଁ, ଆପଣଙ୍କ ବାପା ମାଆଙ୍କ କଥା ଚିନ୍ତା କରନ୍ତୁ। ସେମାନେ ନ ଖାଇ ନ ପିଇକି ଆପଣଙ୍କୁ ପିଲାଟି ଦିନରୁ ସ୍କୁଲ, ଟ୍ୟୁସନ୍, କଲେଜ ସବୁଆଡ଼େ ଆପଣଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିକି ଆପଣଙ୍କୁ ପାଠ ପଢ଼ାଉଛନ୍ତି। କେଉଁଥିପାଇଁ? କେବଳ ଆପଣ ଜଣେ ଯେମିତି ହେଲେ ବି ଆପଣ ଗୋଲ୍ରେ ପହଞ୍ଚି ପାରିବେ, ଆପଣ ସକ୍ସେସଫୁଲ୍ ହେଇପାରିବେ, ଜୀବନରେ କିଛି ନହେଲେ ବି ଗୋଟେ ଭଲ ଲୋକଟେ ହେଇପାରିବେ, ଏଜୁକେଟେଡ଼ ଲୋକ ହେଇପାରିବେ। ତେଣୁ ଏଇ ଚିନ୍ତା ନେଇକି ଆପଣ ପାଠ ପଢ଼ନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଗୋଟେ ନୂଆ ପରିବର୍ତ୍ତନ ଆସିବ, ଆପଣ ବେଟର ରେଜଲ୍ଟ ପାଇବେ ହିଁ ପାଇବେ ଏବଂ ସଫଳତା ନିଶ୍ଚିତ ଭାବରେ ପାଇବେ, ଏଥିରେ ଆଦୌ ବି ସନ୍ଦେହ କରିବାର ନାହିଁ। ମନେ ରଖନ୍ତୁ, ପାଠ ପଢ଼ିବା ପାଇଁ ଇଚ୍ଛା ନେବାଟା ଗୋଟେ ବହୁତ ବଡ଼ ରୋଗ। ଏଇ ରୋଗ ଯଦି ଏବେ ବି ଆପଣଙ୍କ ଦେହରେ ଅଛି ବା ଆପଣଙ୍କ ମନରେ ଅଛି, ଯାହା ବି ସବୁ ମୁଁ ଆପଣଙ୍କୁ କହିଲି ଯେଉଁ ରିଜିନ୍ ପାଇଁ ହେଉଛି, ସେ ରୋଗକୁ ସର୍ବପ୍ରଥମେ ଆପଣଙ୍କ ମନରୁ ଦେହରୁ ହଟାନ୍ତୁ। ସର୍ବପ୍ରଥମେ ଗୋଲ୍ ସେଟ୍ କରନ୍ତୁ। ଗୋଲ୍ ଅନୁସାରେ ରେଜଲ୍ଟକୁ ଆଖି ଆଗରେ ରଖିକି ଆପଣଙ୍କୁ ପ୍ଲାନିଂ କରିବାର ହେବ କି ଆପଣ କେତେ ଟାଇମ୍, ଆପଣ କେତେ ଟାଇମ୍ କେଉଁ ୱେରେ ଗଲେ ଆପଣଙ୍କ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଆପଣ ପହଞ୍ଚି ପାରିବେ। ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଗୋଟେ ବଜେଇବାର ଅଛି, 1 ଇୟର୍ କି 2 ଇୟର୍ ଆପଣ ମେହନତ କରିବେ, କେଉଁ ୱେରେ ଗଲେ ଆପଣ ସେ ଜାଗାରେ ପହଞ୍ଚିବେ, ଏବେଠୁ ଆପଣ ସେଟ୍ କରନ୍ତୁ। ଏମିତି ହେଲେ ନିଶ୍ଚିତ ଭାବରେ ଆପଣ ସକ୍ସେସଫୁଲ୍ ହେବେ, ପାଠ ପଢ଼ିବା ପାଇଁ ଇଚ୍ଛା ବି ହେବ, ଗ୍ୟାରେଣ୍ଟେଡ଼ ଆପଣ ଦେଖିବେ ସକ୍ସେସ୍ ହେବେ ହିଁ ହେବେ। ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କର କାମରେ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିବେ, ସେମାନଙ୍କର ବି ବହୁତ କିଛି ଫାଇଦା ହେବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।